ନମସ୍କାର ଫ୍ରେଣ୍ଡସ୍, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ସୁନ୍ଦର ଟେଷ୍ଟି ରେସିପି କରିବା, ଯେଉଁଟା ହେଉଛି କାଙ୍କଡ଼ ବା କଣ୍ଟଲ କହନ୍ତି ତାକୁ, ସ୍ପାଇସି ଗାର୍ଡ଼ କହନ୍ତି ଭେଜିଟେବୁଲ୍। ତା ଦେହରେ ଆମେ ଗୋଟେ ଟେଷ୍ଟି ଚିପ୍ସ ଭଳି କରିବା, ଯେଉଁଟାକି ଟେଷ୍ଟି ଲାଗିବ। କାଙ୍କଡ଼ କାହିଁକି ଖାଇବା, ତାର ବେନିଫିଟ୍ସ କ'ଣ? କାଙ୍କଡ଼ର ବହୁତ ବେନିଫିଟ୍ ଅଛି। ପ୍ରଥମତଃ କାଙ୍କଡ଼ ଆମର ଇମ୍ୟୁନିଟି ବୁଷ୍ଟର କରିଥାଏ ଆଉ ପ୍ରଚୁର ପରିମାଣରେ ଫାଇବର, ଭିଟାମିନ୍ ଏ ଆଧିରେ ରହିଥାଏ। ଆଉ କାଙ୍କଡ଼ ଖାଇଲେ ଆମର ଯେଉଁ ଗ୍ୟାସ୍ ବା କନଷ୍ଟିପେସନ୍ ପ୍ରୋବ୍ଲେମ୍ ହୁଏ, ତାକୁ ଏଇଟା ଦୂର କରିବାରେ ସାହାଯ୍ୟ କରେ। ତେଣୁକରି କାଙ୍କଡ଼ର ବହୁତ ବହୁତ ଭିଟାମିନ୍ ଆଉ ହେଲ୍ପଫୁଲ୍ ଭେଜିଟେବୁଲଟେ, ଯେଉଁଟାକି ଆମର ହେଲ୍ଥ ବେନିଫିଟେଡ଼। ତେଣୁକରି କାଙ୍କଡ଼କୁ ଆମ ଡାଏଟ୍ରେ ଆଡ଼୍ କରିବା ନିହାତି ଆବଶ୍ୟକ। ଆମେ କାଙ୍କଡ଼ର ବିଭିନ୍ନ ରେସିପି କରିଥାଉ, ବିଭିନ୍ନ ତରକାରୀରେ ପକାଇଥାଉ। ଆଜି କାଙ୍କଡ଼ର ଗୋଟେ ଚିପ୍ସ ପ୍ରସ୍ତୁତ କରିବା, ଯେଉଁଟାକି କ୍ରିସ୍ପି ହେବ ଆଉ ଆମକୁ ଖାଇବାକୁ ଟେଷ୍ଟ ଲାଗିବ। ଆସନ୍ତୁ, ସେଥିପାଇଁ ମୁଁ ପ୍ରଥମତଃ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି ଦେଖିନେବା।
ଦେଖିବା ଆମେ କାଙ୍କଡ଼ର ଚିପ୍ସଟା ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛୁ। ମୁଁ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି? ମୁଁ ଏମିତି 400 ଗ୍ରାମ କାଙ୍କଡ଼ ନେଇଛି, ଏମିତି ଫ୍ରେଶ୍ କାଙ୍କଡ଼ଟା ନେଇଛି। ଏଟା ଟିକେ ମିଡ଼ିଲ୍ ସାଇଜ୍ର କାଙ୍କଡ଼, ଯେଉଁଟାକି ଗ୍ରୀନ୍ ଥିବ, ଫ୍ରେଶ୍ ଥିବ, ସେଇଟା ନେବେ, ସେଇଟା ଖାଇବାକୁ ବହୁତ ଭଲ। ତା ସହିତ କିଛି ଅଦା ରସୁଣ ପେଷ୍ଟ ରଖିଛି, କିଛି ଲୁଣ ରଖିଛି, ହଳଦୀ ଗୁଣ୍ଡ ରଖିଛି, ଲଙ୍କା ଗୁଣ୍ଡ ରଖିଛି, ଏଇଟା ହେଉଛି ଚାଉଳ ଗୁଣ୍ଡ ରଖିଛି, ମସଲା ଗୁଣ୍ଡ ରଖିଛି, ବେସନ ଗୋଟେ କପ୍ ରଖିଛି ଆଉ ତେଲ। ଆ ଦେହରେ ଆମେ କାଙ୍କଡ଼ର ଟେଷ୍ଟି ରେସିପିଟି ପ୍ରସ୍ତୁତ କରିବା। ପ୍ରଥମତଃ କାଙ୍କଡ଼କୁ ଭଲ ଭାବେ ଧୋଇ ଦେଇଥିବା। ଯେକୌଣସି ଭେଜିଟେବୁଲ୍ ଆମେ ରୋଷେଇ କରିବା ପୂର୍ବରୁ ଧୋଇଦେବାଟା ନିହାତି ଭଲ। ତାପରେ ଧୋଇଦେଲା ପରେ ତାକୁ ଭଲ ଭାବେ ଟିକେ ପତଳା ଭାବେ ଆମେ ତାକୁ ସାଇଜ୍ରେ କାଟିଦେବା। ଏଇଭଳି ମୁଁ କାଟିଦେବି। ଏବେ ଫ୍ରେଣ୍ଡସ୍, ମୁଁ କାଙ୍କଡ଼କୁ ଏଇଭଳି ପତଳା ଦେଖୁଥିବେ, ପତଳାର କାଟିକିରି ରଖିଛି, ପୁରା ପତଳା ସାଇଜ୍ର କାଟିଛି। ଆଉ ଏଇଭଳି ଫ୍ରେଶ୍ କାଙ୍କଡ଼ ନେବେ, ଯେଉଁଟାକି ମଞ୍ଜି ବେଶୀ ଟାଣ ହେଇନଥିବ। ଏଥିରେ ବହୁତ ସୁନ୍ଦର ଟେଷ୍ଟ ଆସିବ ଏ ଭଜାରେ। ଆଉ ଏଇଭଳି ମୁଁ ତାକୁ କାଟିକି ପତଳା ପତଳା କାଟିକି ରଖିଛି। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ଏବେ ଫ୍ରେଣ୍ଡସ୍, ମୁଁ ଏ ଜାଗାରେ ସବୁ ବେସନ ଆଉ ଚାଉଳ ଗୁଣ୍ଡ, ମସଲା ତ କାଙ୍କଡ଼ ସବୁ ପକାଇ ଦେଇଛି। ଆକୁ ଦେଖୁଥିବେ, ଗୋଟେ ଜାଗାରେ ମୁଁ ଏକାଠି କରିଦେଇଛି। ରସୁଣ ପେଷ୍ଟ, ଅଦା ରସୁଣ ପେଷ୍ଟ, ସବୁ ମସଲା ଗୁଣ୍ଡ ପକାଇ ଦେଇଛି। ତାକୁ ଆମେ ଟିକେ ଗୋଳେଇବା, ଆକୁ ଟିକେ ମିଶାଇବା। ତାପରେ ମିଶାଇ ସାରିଲେ କିଛି ସମୟ ଛାଡ଼ିଦେବା। ଏବେ ଫ୍ରେଣ୍ଡସ୍, ମୁଁ ତାକୁ 10 ମିନିଟ୍ ଛାଡ଼ି ଦେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଭାବେ ଏଇଟା ମିଶି ଯାଇଛି। ଆକୁ ମୁଁ ଏବେ କରେଇଟେ ବସେଇ ଦେଇଛି, କରେଇରେ ତେଲ ଦେଇ ଦେଇଛି। ତେଲର ଫ୍ଲେମ୍ଟା ହାଇ କରିଦେବା, ଯେମିତିକି ତେଲଟା ପୁରା ଗରମ ରହିବ। ତାପରେ ଭଜା କରିବା। ଫ୍ରେଣ୍ଡସ୍, ତେଲ ତ ଗରମ ହେଇଗଲାଣି, ବର୍ତ୍ତମାନ ଏବେ ପକାଇଦେବା। ଟିକେ ସେଇ ଗରମରେ ଏଇଟା ହାଇ ଫ୍ଲେମ୍ରେ ହେଇ ଆସିଲେ ଆମେ ତାକୁ ମିଡ଼ିୟମ୍ କରିଦେବା ଫ୍ଲେମ୍ଟା। ଏବେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର କୁରକୁରେ କ୍ରିସ୍ପି କାଙ୍କଡ଼ ଚିପ୍ସଟା ଆମର ପ୍ରସ୍ତୁତ ହେଇଗଲାଣି। ଦେଖୁଥିବେ କେତେ ଶୀଘ୍ର ଫଟାଫଟ ହେଇଗଲା ବି। ଅଳ୍ପ ଇନଗ୍ରିଡ଼ିଏଣ୍ଟରେ ଆମେ କେତେ ସୁନ୍ଦର କାଙ୍କଡ଼ ଚିପ୍ସଟା ପ୍ରସ୍ତୁତ କଲେ, ଯେଉଁଟାକି ବହୁତ ଭଲ ଲାଗିବ, ଟେଷ୍ଟି ଲାଗିବ ବି। ବର୍ତ୍ତମାନ ଆମେ ତ କାଢ଼ିଦେବା, ମୁଁ ତ କାଢ଼ିଦେବି। ଏବେ ଫ୍ରେଣ୍ଡସ୍, ମୁଁ ଆକୁ କାଢ଼ି ଦେଇଛି ଏ ଚିପ୍ସଟି, ଆଉ ଅଲଗା ଚିପ୍ସ ପକାଇଦେବା। ଏଇଭଳି ପକାଇଦେବା। ଆକୁ ଟିକେ ହାଇ ଫ୍ଲେମ୍ରେ ରଖିବା, ତାପରେ ଫ୍ଲେମ୍ଟା ମିଡ଼ିୟମ୍ କରିବା। ଏବେ ଫ୍ରେଣ୍ଡସ୍, ଏଇ ଯେଉଁ ବଞ୍ଚଟା ପକାଇଥିଲି ସିଏ ବି ହେଇଗଲାଣି ଆମର। ଦେଖନ୍ତୁ କେତେ କ୍ରିସ୍ପି ହେଇଛି, କେତେ ବଢ଼ିଆ ସେ ହେଇଯାଇଛି। ତାକୁ କାଢ଼ିଦେବା ଆମେ ବର୍ତ୍ତମାନ। ଏବେ ଫ୍ରେଣ୍ଡସ୍, ଆମର କ୍ରିସ୍ପି କାଙ୍କଡ଼ ଚିପ୍ସଟା ପ୍ରସ୍ତୁତ ହେଇଯାଇଛି। ବହୁତ ସୁନ୍ଦର ସେ ହେଇଛି, ବହୁତ କୁରକୁରେ ହେଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି।
ବହୁତ ବଢ଼ିଆ ଟେଷ୍ଟି। ଏଇଟାକୁ ଆମେ ସ୍ନାକ୍ସ ଆକାରରେ ଖାଇପାରିବା, ନହେଲେ ଭାତରେ ଖାଇପାରିବା, ବହୁତ ଭଲ ଲାଗିବ। ଆଉ ତ ସହଜେ କାଙ୍କଡ଼ ବି ହେଲ୍ଦି, ହେଲ୍ଥ ବେନିଫିଟେଡ଼ ଜିନିଷଟା, ଭେଜିଟେବୁଲଟା। ଆଉ ଆଜି ଆପଣ ତ ମୋର ପ୍ରସ୍ତୁତ ପ୍ରଣାଳୀ ଦେଖିଥିବେ ନିଶ୍ଚୟ। ଯଦି ଦେଖିଥିବେ, ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି ମମତାନନ୍ଦ, thank you, ନମସ୍କାର।